ଦର୍ଶକ ବନ୍ଧୁ, ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନର କଥା ସାମ୍ନାକୁ ଆସିଲା ଏବଂ ଏନ୍ଡିଏ ପ୍ରାର୍ଥୀ ଘୋଷଣା କଲା, ଇଣ୍ଡି ମେଣ୍ଟ ମଧ୍ୟ ପ୍ରାର୍ଥୀ ଘୋଷଣା କଲେ ଏବଂ ଏହା ପରେ ପରେ ଚର୍ଚ୍ଚା ଆରମ୍ଭ ହେଲା ଯେ କାହା ସପକ୍ଷରେ କେତେ ଭୋଟ ରହିବ, କିଏ ବିଜୟୀ ହେବ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଏହାକୁ ନେଇକି ମଧ୍ୟ ଏବେ ବି ଚର୍ଚ୍ଚା ରହିଛି, କିଛି ଏପଟ ସେପଟ ହୋଇପାରେ କି? କାରଣ ଏହା ସିକ୍ରେଟ୍ ଭୋଟିଂ ରହିଛି, ଏଥିରେ କ୍ରସ୍ ଭୋଟିଂର ମଧ୍ୟ ସମ୍ଭାବନା ରହିଛି। ଆଗରୁ ମଧ୍ୟ ଏଭଳି ଅନେକ ଉଦାହରଣ ରହିଛି, ଦଳର ଯେଉଁ ନିର୍ଦ୍ଦେଶ ରହିଛି ତା ବିରୋଧରେ ଯାଇ କ୍ରସ୍ ଭୋଟିଂ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ହୁଏତ ସେମିତି କିଛି ହେଇପାରେ କି? ତଥାପି ବହୁତ ଆଗରେ ଏନ୍ଡିଏ ରହିଛି। ଏକ ପ୍ରକାର ବିଜୟ ନିଶ୍ଚିତ ହୋଇଥିବା ପରେ ମଧ୍ୟ ଏନ୍ଡିଏ ତାର ପ୍ରତିଟି ଭୋଟକୁ ଟ୍ରାକ୍ କରୁଛି, ଯେଭଳି ଏ ସଂଖ୍ୟା ଠିକ୍ଠାକ୍ ରୁହେ। ଏହାକୁ ନେଇ ଆଜି ଆମର ଘମାସାନ ରହିଛି, କାହା ସପକ୍ଷରେ ନମ୍ବର ଗେମ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀ ରଥ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ, ତ ତାପରେ ବି ମନରେ କୋଉଠି ନା କୋଉଠି ଟିକେ ଆଶଙ୍କା ରହିଛି, କ୍ରସ୍ ଭୋଟିଂ ହେଇପାରେ, କିଛି ଏପଟ ସେପଟ ହେଇଯାଇପାରେ।
ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 17ତମ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଆସନ୍ତାକାଲି, ଇଏ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେଉଛି ଏବଂ ବିଶେଷ ଭାବରେ ଏକ ସାମ୍ବିଧାନିକ ପଦବୀ ଯେଉଁଟା ଉପରାଷ୍ଟ୍ରପତି ପାଇଁ ହେଉଛି, ଯିଏ ମଧ୍ୟ ରାଜ୍ୟସଭାର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଆପଣଙ୍କ ରହିବେ। ତେଣୁ ଇଏ ଭଳି ପରିପ୍ରେକ୍ଷୀରେ ଆପଣଙ୍କର ପ୍ରାୟ ଯେତେକ ଆପଣ ଦେଖିବେ, ଯେଉଁ ଆଲାଏନ୍ସର ଯେଉଁ ଦଳମାନେ ଥାଆନ୍ତି, ସେ ଦଳର ଭୋଟଟା ସ୍ପଷ୍ଟ ଭାବରେ ଥାଏ, ସେଥିରେ କିଛି ଅସ୍ପଷ୍ଟ ନଥାଏ। ଆପଣ ଏନ୍ଡିଏର ଯେମିତି ଆପଣଙ୍କର ରହିଛି, ଆପଣଙ୍କର ପ୍ରାୟ 421 ସଦସ୍ୟ, 781 ଜଣ କାଲି ଆପଣଙ୍କର ଭୋଟଦାନର ଅଧିକାର ଅଛି, ଉଭୟ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସଦସ୍ୟ। ସେଥିରୁ ଆମର 427 ଆପଣଙ୍କର ଏନ୍ଡିଏର ମାନେ MLA, MPs ଅଛନ୍ତି। ଏବଂ ତା ବାଦେ ଆପଣ ଜାଣିଛନ୍ତି, ଆପଣଙ୍କର ଯେଉଁ ୱାଇଆର୍ଏସ୍ ଯେଉଁ ଆପଣଙ୍କ ଆନ୍ଧ୍ରର, ସେ 11 ଜଣ ତାଙ୍କର ସାଂସଦ ସମର୍ଥନ କରୁଛନ୍ତି। ତେଣୁ ଏନ୍ଡିଏର ଆଶା ରହିଛି ଯାହା ବି ହେଲେ 438ରୁ ଆମେ ଅଧିକ ଆସିବୁ ଏବଂ ଯାହାକି ଆପଣଙ୍କର ମେଜରିଟି ଅପେକ୍ଷା ଯଥେଷ୍ଟ ଆଗରେ। ତେଣୁ ଇଏ ଗୋଟେ ଆପଣଙ୍କର ଯେଉଁ ଆମର ଯେ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ସିପି ରାଧାକ୍ରିଷ୍ଣନ, ତାଙ୍କର ବିଜୟଟା ସୁନିଶ୍ଚିତ। ତେଣୁ ସେଥିରେ କ୍ରସ୍ ଭୋଟିଂର କୌଣସି ପ୍ରକାର ଯେଉଁ ସମ୍ଭାବନା ସେ ପ୍ରକାର ନାହିଁ। ହଁ, ଯଦି ଅପରପକ୍ଷରେ ଯେଉଁ ଇଣ୍ଡିଆ ଆଲାଏନ୍ସ ଅଛି, ଇଣ୍ଡିଆ ଆଲାଏନ୍ସରେ ବହୁତ ସମୟରେ ତାଙ୍କର କିଛି ଗଠବନ୍ଧନର ଲୋକଙ୍କର ଥାଇପାରେ, ସେ ପ୍ରକାର ସମ୍ଭାବନା ଏଡ଼େଇ ହେବନି। କିନ୍ତୁ ଏତିକି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ ଯେ ଏନ୍ଡିଏର ଯେଉଁ ଆଲାଏନ୍ସ ଅଛି, ତା ଦେହରେ କୌଣସି ପ୍ରକାର କ୍ରସ୍ ଭୋଟିଂର ସମ୍ଭାବନା ନାହିଁ ଏବଂ ରାଧାକ୍ରିଷ୍ଣନଙ୍କର ବିଜୟ ନିଶ୍ଚିତ ଭାବରେ ଏବଂ ସେ ବିଜୟ ମଧ୍ୟ ଆପଣ କାଲି ଦେଖିବେ।
ଓକେ, ଡକ୍ଟର ଭୂୟାଁ, ଆପଣଙ୍କର କ'ଣ ମତ କାଲିର ଭୋଟକୁ ନେଇ?
ଦେଖନ୍ତୁ, କାଲିର ଭୋଟ ହେଉଛି ଆମର ସମ୍ବିଧାନର କନଷ୍ଟିଟ୍ୟୁସନର ଧାରା 66 ଅନୁସାରେ ଯେ ଗୋଟେ ଉପରାଷ୍ଟ୍ରପତି ନିର୍ବାଚନ ଯେଭଳି ଦାବି ରଖାଯାଏ, ସେଭଳି କାଲି ଭୋଟ କରାଯାଉଛି। ଏବଂ ଏହା ଗୋଟିଏ ବାଇ ଇଲେକ୍ସନ୍, ଯେହେତୁ ପୂର୍ବତନ ଉପରାଷ୍ଟ୍ରପତି ସେ ତାଙ୍କର ଇସ୍ତଫା ଦେଇଛନ୍ତି, ତେଣୁ କାଲି ଉପରାଷ୍ଟ୍ରପତିଙ୍କ ପାଇଁ ପୁଣି ଉପନିର୍ବାଚନ ହେଉଛି। କିନ୍ତୁ ଏ ଭୋଟରେ ମୋତେ ଗୋଟିଏ କଥା ବ୍ୟତିକ୍ରମ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଲାଗୁଛି, ଯାହା ଆଜି ଅପରାହ୍ନରୁ ଏପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଉଛି, ଯେ ସବୁଠାରୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ଏ ଭୋଟରୁ ବର୍ତ୍ତମାନ ବିରତି ରହୁଛି। ତାହା ହେଉଛି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଆଜି ରାଜ୍ୟ ରାଜନୀତିରେ ଏବଂ କେନ୍ଦ୍ର ରାଜନୀତିରେ ମଧ୍ୟ ଏଇଟା ଆଲୋଚନା
ହେଉଛି। ସେମାନେ ତ ସମଦୂରତ୍ୱର କଥା କହିଲେ, ସେଥିପାଇଁ ଦୂରେଇ ରହିଲେ।
ନାଇଁ, ସିଏ ସମ ଦୂରତ୍ୱର କଥା କହିଛନ୍ତି ତାଙ୍କର କହିବା ଶୈଳୀରେ, କିନ୍ତୁ ଏ ପରିପ୍ରେକ୍ଷୀରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଉତ୍ତର ରଖିଛନ୍ତି ଯେ ଆମର ଓଡ଼ିଶାର ଏମ୍ପି ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସିଏ କହିଛନ୍ତି ଯେ ବିଜେଡି, ବିଜୁ ଜନତା ଦଳ ଆମକୁ ଏଠି ସମର୍ଥନ କରିଛି, ଏଠି ଭୋଟ ଦାନରୁ ବିରତି ରହି ସେ ଆମକୁ ସମର୍ଥନ କରିଛି। ତେଣୁ ସେଥିପାଇଁ ଜୁଏଲ ଓରାମ ଅତୀତରେ ଅନେକ ସମୟରେ ସେ ସତ କଥା କୁହନ୍ତି, ତାଙ୍କର ସାହସ ଏବଂ ସତ କଥା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଉ ତାଠାରୁ ଆଉ ବଡ଼ ଦୁଃଖର ବିଷୟ, ସେ କଥା ଶୁଣିଲେ ମଧ୍ୟ ଖରାପ ଲାଗୁଛି, ଆପଣ ଏବେ ବି ଦେଖାଉଛନ୍ତି ଯେ ସସ୍ମିତ ପାତ୍ରଙ୍କର ବୟାନ, ଯେ ସସ୍ମିତ ପାତ୍ର କହିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାର ହିତ ଏବଂ ସ୍ୱାର୍ଥ ପାଇଁ ଏଥିରୁ ଦୂରେଇ ରହିଛି। ଆଚ୍ଛା, ଦୂରେଇ ରହିବା ଦ୍ୱାରା ଓଡ଼ିଶାର ହିତ କ'ଣ ହେବ ଏବଂ ସ୍ୱାର୍ଥ ସାଧନ ହେବ ମୁଁ ବୁଝିପାରୁନି। ଇଏ ସମ୍ପୂର୍ଣ୍ଣ ଗୋଟିଏ ଗାଲୁଆମି ଷ୍ଟେଟମେଣ୍ଟ। ଜଣେ ସିଏ ଆସିକି ଦୁଇଥର ଏମ୍ପି ହେଲେଣି, ଏଭଳି ବିବୃତ୍ତି ଦେବା ଉଚିତ ନୁହେଁ। ହେଲା, ଏଥିରେ କୌଣସି ସ୍ୱାର୍ଥ ଜଡ଼ିତ ନାହିଁ। ମୋ କହିବା କଥା, ଇଏ ହେଉଛି ସେଇ ବିଜୁ ଜନତା ଦଳ, ତାର ସଦସ୍ୟମାନେ ଯେଉଁମାନେ କହୁଥିଲେ ଯେ ଆମ ଏମ୍ପି ମାନଙ୍କୁ ଗୃହ ମଧ୍ୟରେ ସଠିକ ବା ସମ୍ପୂର୍ଣ୍ଣ ସହଯୋଗ କରାଯାଉ ନାହିଁ ବା ସମୟ ଦିଆଯାଉ ନାହିଁ ବକ୍ତବ୍ୟ ରଖିବା ପାଇଁ ଓଡ଼ିଶା ବିଷୟରେ, ଭୋଟ ଚୋରି ସପକ୍ଷରେ ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବୋଲି ଅମର ପଟ୍ଟନାୟକ, ତାଙ୍କର ପୂର୍ବତନ ରାଜ୍ୟସଭା ସଦସ୍ୟ, ସିଏ ଯାଇକି ତାଙ୍କର ଗୋଟେ ଏଇ ରାଜ୍ୟସଭାର ଅନ୍ୟ ମେମ୍ବରମାନଙ୍କୁ ନେଇକି ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ପାଖରେ ସିଏ ଦାବି ରଖିଛନ୍ତି। କେନ୍ଦ୍ର ଓଡ଼ିଶା ପ୍ରତି ଅବହେଳା କରୁଛି ବୋଲି ତାଙ୍କର ଏମ୍ପି ମାନେ କହୁଛନ୍ତି, ଏକ ଛାତ୍ରବାଦ ଶାସନ କରୁଛନ୍ତି ବୋଲି ମୁଜିବର ତାଙ୍କର ମୁଜିବୁଲ୍ଲା ଖାଁ, ଯିଏ ତାଙ୍କର ଏମ୍ପି ମୁନା ଖାଁ, ସିଏ କହୁଛନ୍ତି, ସମ୍ବିଧାନ ପ୍ରତି ଆକ୍ରମଣ ବୋଲି ସୁଲତା ଦେ କହୁଛନ୍ତି, ଏବଂ ସବୁଠାରୁ ବଡ଼ କଥା ତାଙ୍କୁ ସମୟ ଦିଆଯାଉନି ବୋଲି ନିରଞ୍ଜନ ବିଶି କହୁଛନ୍ତି। ଏ ସବୁ ସତ୍ତ୍ୱେ ଏଠି ବର୍ତ୍ତମାନ କଥା ହେଉଛି ଯେ ଏସବୁ କଥା କ'ଣ ଯେ ତାଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ସେ କହୁଛନ୍ତି। ଆମେ ଜାଣିଛେ ଗୋଟେ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଅନ୍ୟାୟ ହୁଏ, କୌଣସି ଲୋକ ଠିକ ନ୍ୟାୟ ପାଏ ନା, ସେ ସମ୍ବିଧାନ
ଆଜି ତ ଆମ ସହିତ ବିଜେଡିର କେହି ପ୍ରତିନିଧି ନାହାନ୍ତି ଯେ ଆପଣଙ୍କ ଏ କଥାର ସବୁ ଉତ୍ତର ରଖିବେ, କିନ୍ତୁ ଯଦି ପୁରା ଆମେ ଜାତୀୟ ସ୍ତରର କଥା କହିବା ତାହେଲେ କାଲିର ଭୋଟକୁ ନେଇ ଆପଣ କ'ଣ କହିବେ?
ମୁଁ କହୁଛି ସେଠି କଥା ଯେ ଆମେ ଯେତେବେଳେ ନ୍ୟାୟଟା ପାଉନା, ଆମେ ସେତେବେଳେ ନ୍ୟାୟାଳୟର ଦ୍ୱାର ଠକ୍ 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 କରୁ। କିନ୍ତୁ ଏଠି ସୌଭାଗ୍ୟର କଥା, ବିଜେଡିର ଏଇ ଯୋଉ ଅଭିଯୋଗ ପାଇଁ ବର୍ତ୍ତମାନ ଆମର ଜଣେ ସ୍ୱାଧୀନ ପ୍ରାର୍ଥୀ, ସିଏ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି, ଯିଏକି ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି, ସିଏ ଆସିକି ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଭାବରେ ସେଠି ନୋମିନେସନ କରିଛନ୍ତି। ତାକୁ ଇଣ୍ଡିଆ ଗଠବନ୍ଧନ ତାକୁ ସମର୍ଥନ ଦେଇଛି। ତେଣୁ ଯେତେବେଳେ ଜଣେ ନ୍ୟାୟାଧୀଶ ଆସିକି ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ହେଲେଣି, ଇଏ ସେତେବେଳେ କହୁଛନ୍ତି ଆମେ ଭୋଟ ଦାନରୁ ବିରତ ରହିବୁ। ତେଣୁ ଏ ଭୋଟ ଦାନରୁ ବିରତ ରହିବା କଥାଟା ସବୁଠାରୁ ଗୋଟିଏ
ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଏଭଳି କାର୍ଯ୍ୟ କରିଛନ୍ତି। ଉତ୍ତର ତ ସେମାନଙ୍କ ପାଖରୁ ମଗାଯିବ ଯେ କ'ଣ ପାଇଁ ସେମାନେ ଏଭଳି ଭାବେ ନିଷ୍ପତ୍ତି ନେଲେ। କିନ୍ତୁ ସାର୍, କାଲିର ଭୋଟ ଇଣ୍ଡିଆ ମେଣ୍ଟ ଯେଉଁ ଯାହାଙ୍କୁ ସମର୍ଥନ ଦେଉଛି, ତାଙ୍କର ବିଜୟ ସମ୍ଭାବନା ସେତିକି ନାହିଁ।
ନାଇଁ, ଶୁଣନ୍ତୁ, ନମ୍ବର କଥା କହୁଥିଲେ ଯେ ନମ୍ବର ଦୃଷ୍ଟିରୁ ବର୍ତ୍ତମାନ ଏନଡିଏ ପାଖରେ 427, 28 ଯେଉଁ ନମ୍ବର ସେ ରହୁଛନ୍ତି ଏବଂ ଇଣ୍ଡିଆ ଗଠବନ୍ଧନ ପାଖରେ 326। ତେଣୁ ନମ୍ବର ଦୃଷ୍ଟିକୋଣରୁ ଆମେ ଦେଖିବା ଯଦି ଯାହା ଏବେ ଅଛି ଯେ ତାଙ୍କ ପ୍ରାର୍ଥୀକି ବର୍ତ୍ତମାନ ସେ ବିଜୟ ସମ୍ଭାବନାଟା ଉଜ୍ଜଳ ଦେଖାଯାଉଛି। କିନ୍ତୁ କଥା ହେଉଛି ଆମେ ଏଠି କହୁଛୁ ଯେ ଭାରତବର୍ଷର ଗୋଟିଏ ବିଚାରଧାରାର ଲଢ଼େଇ ଚାଲିଛି। ଯେଉଁ ବିଚାରଧାରାର ଲଢ଼େଇରେ ବର୍ତ୍ତମାନ ଦୁଇଟା ବିଚାରଧାରାର ଲଢ଼େଇ ହେଉଛି, ସେ ବିଚାରଧାରାରେ ସାମିଲ ହେଇ କିଭଳି ପ୍ରକାର ନ୍ୟାୟ ପାଇଁ ସେମାନେ କରିବେ। ଯେମିତି ବର୍ତ୍ତମାନ ବିଜୁ ଜନତା ଦଳ ପଳେଇ ଆସିଲା, ଆଡ଼େ ଆବଶ୍ୟକ କରୁଛି ଯେ ମୋର ଏଇ ଡିମାଣ୍ଡ ଦରକାର, ଆମେ ଏଇଭଳି ପ୍ରକାର ଆବଶ୍ୟକ ଥିବାରୁ ସେ ଲଢ଼େଇ କରୁଛନ୍ତି ରାସ୍ତାରେ ଏବଂ ସେଠି, କିନ୍ତୁ ଦେଖିଲା ବେଳକୁ ଠିକ୍ ନ୍ୟାୟ ଦେବା ପାଇଁ ଲୋକ ଆସିଲା ବେଳକୁ ସେ ବର୍ତ୍ତମାନ ବିରତ ରହୁଛନ୍ତି। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ବ୍ୟତିକ୍ରମ ଏବଂ ବଡ଼ ବିଡ଼ମ୍ବନା ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ।
ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ସାର୍, ଆସନ୍ତାକାଲିର ଭୋଟ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ, ଭୋଟ ଦାନକୁ ନେଇ ଆପଣଙ୍କର କ'ଣ ମତ, ଆପଣ କ'ଣ ଅନୁଶୀଳନ କରିଛନ୍ତି ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଏନଡିଏ କ୍ୟାଣ୍ଡିଡେଟଙ୍କର ବିଜୟ ଏଇଟା ଗୋଟେ ଫୋରଗନ୍ କନକ୍ଲୁଜନ, ସିଧାସଳଖ ତାଙ୍କର ଜିତିବେ। କିନ୍ତୁ ଗତ ଥର ଅପେକ୍ଷା ମାର୍ଜିନ ଟିକେ କମ୍ ରହିବ, କିନ୍ତୁ ତାଙ୍କର ବିଜୟ ନେଇକରି କୌଣସି ଅନିଶ୍ଚିତତା ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା ଆମେ, ଓଡ଼ିଶା ଯେହେତୁ ଓଡ଼ିଶାର ଅଧିବାସୀ ଏବଂ ଓଡ଼ିଶାରେ ମଧ୍ୟ ଆପଣଙ୍କର ଉପରାଷ୍ଟ୍ରପତି ନିର୍ବାଚନ ସହିତ ସମ୍ପର୍କ ଅଛି, ଓଡ଼ିଶାର ରାଜନୈତିକ ଦଳ ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ସେ ଦୃଷ୍ଟିରୁ ଓଡ଼ିଶାବାସୀ ଚାହିଁବେ ଯେ ଓଡ଼ିଶାର ବିଭିନ୍ନ ଦଳମାନଙ୍କର ଏଠି ଭୂମିକା କ'ଣ ରହୁଛନ୍ତି, କେଉଁ ପ୍ରାର୍ଥୀ ସପକ୍ଷରେ ସେମାନେ କ'ଣ ମତ ରଖୁଛନ୍ତି, ମନ୍ତବ୍ୟ ରଖୁଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି। ବିଶେଷ କରିକିରି ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ନଜର ଥିଲା ଯେ ଇଏ କ'ଣ ନିଷ୍ପତ୍ତି ନେଉଛି ଏଇ ନିର୍ବାଚନରେ। ତ ବିଜୁ ଜନତା ଦଳ ତରଫରୁ ଆଜି କୁହାଗଲା ଯେ ଦଳ ତାର it will maintain its policy of equidistance, ପୁରା ସମଦୂରତା କଥା ରଖିବ। ଆମେ ଯଦି ଅତୀତର ଯେତେ ନିର୍ବାଚନ ହେଇଛି, ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ଯଦି ଆମେ ଦେଖିବା, ତାହେଲେ ଏପର୍ଯ୍ୟନ୍ତ 25 ବର୍ଷ ଭିତରେ ଆପଣଙ୍କର ଦୁଇଥର ଆପଣ ଦେଖିବେ ହଟକିକିରି ଆପଣଙ୍କର ବିଜୁ ଜନତା ଦଳ ଗୋଟେ ଷ୍ଟାଣ୍ଡ ନେଇଥିଲା। ଗୋଟେ 2012ରେ ଯେତେବେଳେ PS Sangma ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ ଏବଂ 2017ରେ ଯେତେବେଳେ ଗୋପାଳ କୃଷ୍ଣ ଗାନ୍ଧୀ ଆପଣଙ୍କର ୟୁପିଏର କ୍ୟାଣ୍ଡିଡେଟ୍ ହେଇଥିଲେ ଉପରାଷ୍ଟ୍ରପତି ପାଇଁ। ତା ପରେ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ଇନକ୍ଲୁଡିଂ ଆପଣଙ୍କର ଲୋକସଭା ସ୍ପିକର ଇଏରେ ପୁରା ଅନ୍ଧ ଭାବରେ ସମର୍ଥନ କରିଛି ବିଜୁ ଜନତା ଦଳ। ଏବଂ କେବଳ ସେତିକି ନୁହେଁ, ଯୋଉ ବିଲ୍ ଗୁଡାକରେ ଆପଣଙ୍କର ବିଜୁ ଜନତା ଦଳ ସମର୍ଥନ କରିବା କଥା ନ କରିବା କଥା ବୋଲି ଜନସାଧାରଣଙ୍କର ଗୋଟେ ଧାରଣା ସୃଷ୍ଟି ହୁଏ ଯେ ବିଜୁ ଜନତା ଦଳକୁ ସମର୍ଥନ କରିବେନି, କିନ୍ତୁ ଅତି ଅପ୍ରତ୍ୟାଶିତ ଭାବରେ, ଆଶ୍ଚର୍ଯ୍ୟଜନକ ଭାବରେ ବିଜୁ ଜନତା ଦଳ ତାକୁ ମଧ୍ୟ ସମର୍ଥନ କରିଛି, including triple talaq bill and all that. ଏବଂ ଯେତେବେଳେ ବିଧିବଦ୍ଧ ଭାବରେ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ନିଷ୍ପତ୍ତି ନିଆଯାଇଥିଲା ଯେ ବିଜୁ ଜନତା ଦଳ ବିରୋଧ କରିବ, ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା 6 ଜଣ ଭୋଟ ଦେଲେ, 7 ଜଣ ଭିତରୁ 5 ଜଣ ସପକ୍ଷରେ ଦେଲେ, ଜଣେ ବିପକ୍ଷରେ ଦେଲେ, କେବଳ ମୁଜିବୁଲ୍ଲା ଖାନ ଏବଂ ଜଣେ ଦେବାଶିଷ ସାମନ୍ତରାୟ ବିରୋଧ ରହିଲେ। ତ ବିଜୁ ଜନତା ଦଳ ଗୋଟିଏ ଯୋଉ ଆଜି ପୁଣି ଥରେ ତାର ପୁରୁଣା ଷ୍ଟ୍ରାଟେଜି ଖେଳିଛି, ପୁରୁଣା ଯୋଉଟାକୁ ବିଶ୍ୱାସ ଯୋଗ୍ୟ ନୁହେଁ, ଅବିଶ୍ୱାସ ଯୋଗ୍ୟ ଗୋଟେ ଷ୍ଟ୍ରାଟେଜି ଖେଳିଛି। ସେଟା କହିଛନ୍ତି ସମୁଦ୍ରତା କଥା। ଆମେ ଯୋଉମାନେ ବିଶ୍ଳେଷଣ କରୁଛେ, ଯୋଉମାନେ ଟିଭି ଷ୍ଟୁଡିଓରେ ବସିକିରି ଆଙ୍କର ହୁଅନ୍ତୁ ବା ପ୍ୟାନେଲିଷ୍ଟ ହୁଅନ୍ତୁ, ସମୁଦ୍ରତା କଥା ଯେତେବେଳେ କହିଲେ, ଆମେ ଯଦି ଆମ ଆଖି ଆଗରେ ଯାହା ଷ୍ଟାଟିଷ୍ଟିକ୍ସ ଅଛି, ଆମ ଆଖି ଆଗରେ ଯାହା ଚିତ୍ରପଟ ଅଛି, ଦେଖିଲା ବେଳକୁ ବିଜୁ ଜନତା ଦଳ ସବୁବେଳେ ଗୋଟେ ସମମିତ୍ରତା, ସମବନ୍ଧୁତ୍ୱର ଗୋଟେ ରକ୍ଷଣାତ୍ମକ ଷ୍ଟ୍ରାଟେଜି ଖେଳିଛି, କେତେବେଳେ ୟୁପିଏକୁ ତ କେତେବେଳେ ଆପଣଙ୍କର।
ସାର୍, ଶୁଣନ୍ତୁ ନା, ତାଙ୍କ ମୁହଁରେ ସବୁବେଳେ ଓଡ଼ିଶାର ସ୍ୱାର୍ଥର କଥା, ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା ଥାଏ। ବର୍ତ୍ତମାନ ମଧ୍ୟ ସେ ସମାନ ଢଙ୍ଗରେ ସମାନ କଥା କହିଛନ୍ତି। ଠିକ ଅଛି ସାର୍, କିନ୍ତୁ ସାର୍, ଆସନ୍ତାକାଲିର ଭୋଟକୁ ନେଇ କ୍ରସ୍ ଭୋଟିଂର ଗୋଟେ ଚର୍ଚ୍ଚା ରହିଛି। ଇଏ କ୍ରସ୍ ଭୋଟିଂ କାଲି ଆପଣ କିଛି ଅନୁମାନ କରିପାରୁଛନ୍ତି ସେମିତି କିଛି?
ଯେହେତୁ ଏଟା ସିକ୍ରେଟ ବ୍ୟାଲେଟିଂ ହଉଛି ଏବଂ ଏଠି ହୁଇପ୍ ନାହିଁ, ସେମିତି କିଛି ଆକ୍ସନ ହବାର କାହାର ନାହିଁ, କ୍ରସ୍ ଭୋଟିଂ ଆପଣଙ୍କର ଉପରାଷ୍ଟ୍ରପତି ନିର୍ବାଚନରେ ବହୁ ପରିମାଣରେ ଦେଖାଯାଏ। ବେଳେବେଳେ ଗତ ନିର୍ବାଚନରେ ଆମେ ଦେଖିଛେ YSR Congress ତରଫରୁ ମଧ୍ୟ କ୍ରସ୍ ଭୋଟିଂ ହେଇଥିଲା, ଅନ୍ୟାନ୍ୟ କିଛି ଦଳ ମଧ୍ୟ କ୍ରସ୍ ଭୋଟିଂ ସେତେବେଳେ କରିଥିଲେ, ଯାହାଫଳରେ ଯେତିକି ଭୋଟ ପାଇବା କଥା ତାଠାରୁ ଢେର ଗୁଣରେ ଜଗଦୀପ ଧନଖଡ଼ ଭୋଟ ପାଇଥିଲେ। ତେଣୁକରି ଗୋଟେ ବ୍ୟାପକ ଗୋଟେ ତାଙ୍କର ଭୋଟ ବ୍ୟବଧାନ ବହୁତ ବଡ଼ ଥିଲା। ତ ଏଥରକ ନହବ ବୋଲି କହିପାରିବାନି। ସେଇଥିପାଇଁ ଯେତେ ମାନେ ଆପଣ ଦେଖିବେ, ଏନଡିଏର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ବାରମ୍ବାର ସମ୍ପର୍କ ରଖୁଛନ୍ତି, ପ୍ରତିପକ୍ଷ ଦଳ ସହିତ ମଧ୍ୟ ସମ୍ପର୍କ ରଖିବାକୁ ସେମାନେ ପଛେଇ ନାହାନ୍ତି। ତ କିଛି ଦଳ ଯେମିତି ଆମେ କହିପାରିବା BRS, Biju Janata ଦଳ, ତାଙ୍କର ଗୋଟେ ରକ୍ଷଣାତ୍ମକ ଢଙ୍ଗରେ ସେମାନେ ବିରତ ରହିବାକୁ ଚେଷ୍ଟା କରିଛନ୍ତି। ତ କୌଣସି ପ୍ରକାର ବିରତ ରୁହନ୍ତୁ, ଯେହେତୁ ୱାକଫ ସଂଶୋଧନ ବିଲ୍ରେ ଯେମିତି ଆମେ କହିପାରିବା ଗୋଟେ କ୍ରସ୍ ଭୋଟିଂ ହେଲା, ସେ କ୍ରସ୍ ଭୋଟିଂର ନାଁ ଦିଆଗଲା ବିବେକା ଅନୁମୋଦିତ ଭୋଟ। ସେମିତି ବି ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେ ଗେମ୍ଟି ବି ଖେଳିପାରେ ଯେ ବିରତ ରହିଥାଇ ପାରନ୍ତି ଏବଂ ଶେଷ ମୁହୂର୍ତ୍ତରେ ସିଏ ତାଙ୍କର ଯୋଉ ବ୍ୟାକ୍ ଚ୍ୟାନେଲ ଯୋଉ ଡିପ୍ଲୋମାସି ହୁଏ, ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସିରେ ମଧ୍ୟ ନିଜ ସପକ୍ଷରେ କ୍ରସ୍ ଭୋଟିଂ କରିବାର ତାକତ ଭାରତୀୟ ଜନତା ପାର୍ଟି ରଖୁଛି। ଏବଂ ଯୋଉ ଆମେ କହୁଛେ 425ରୁ 27 ଅଛି ଭୋଟ, ଆପଣ ବର୍ତ୍ତମାନ on the face of it ଆମେ ଯୋଉ ଦେଖୁଛେ, ବାହାରକୁ ଦେଖାଯାଉଛି, କାଲି ଗୋଟେ ଧାରଣା ହଉଛି ଯେ ଦି ନମ୍ବର will exceed, ଅଧିକ ସଂଖ୍ୟାରେ ଭୋଟ ପଡ଼ିପାରେ ଯେମିତି।
ଆସନ୍ତା କାଲିକୁ ଅପେକ୍ଷା ରହିଛି ସମସ୍ତଙ୍କର। ଯଦି ଯେଉଁ କଥା ଅକ୍ଷୟ ସାର୍ କହୁଥିଲେ, ହୁଏତ କାଲି ସଂଖ୍ୟା ଟିକେ ଅଧିକ ହୋଇପାରେ, ହୁଏତ କମିପାରେ ସଂଖ୍ୟା, କିନ୍ତୁ ପୂର୍ବ ଅପେକ୍ଷା କମ୍ ରହିବ ଯେ ବିଜୟୀ ପ୍ରାର୍ଥୀ ରହିବେ, ଏନଡିଏର ସମର୍ଥିତ ପ୍ରାର୍ଥୀ ରହିଛନ୍ତି। ସେ ତ ସଞ୍ଜୟ ରଥ, ଯଦି ସେଭଳି କିଛି ଚିତ୍ର ଦେଖିବାକୁ ମିଳେ, ଭାରତୀୟ ଜନତା ପାର୍ଟି ଏନଡିଏ ତ ଭରପୁର ପ୍ରୟାସ ଜାରି ରଖିଛି ସମସ୍ତଙ୍କ ସହିତ ଠିକ୍ ରୂପେ ସୁଚାରୁ ରୂପେ ଯୋଗାଯୋଗ ରଖିବା ପାଇଁ, ପ୍ରତିଟି ଭୋଟକୁ ଟ୍ରାକ୍ କରାଯାଉଛି, ଏ ଆଶଙ୍କା ବି ରହିଛି ଯେ କାଲି ହୁଏତ ଏପଟ ସେପଟ କିଛି ହେଇଯାଇପାରେ।
ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣଙ୍କର ଆରମ୍ଭରୁ ମୁଁ ଆଲୋଚନା କରିଥିଲି, ଏପଟ ସେପଟ କିଛି ହେବାର ନାହିଁ। ଆଜି ବି ଆମେ କହୁଛୁ ଯେଉଁଟା 427 ଯୁକ୍ତ 11, ଯାହା ବି ହେବ 438ରୁ ଅଧିକ ଭୋଟ ବରଂ ହେବ, କମିବାର ନାହିଁ। ତେଣୁ ଏପଟ ସେପଟ କିଛି ହେବାର ନାହିଁ। ଇଏ ଗଲା ଏକଦମ ସ୍ପଷ୍ଟ ଭାବରେ, ଯେଉଁଟାକି ଆପଣଙ୍କର ମେଜରିଟିର ଯଥେଷ୍ଟ ଆଗରେ 438 ଭୋଟ କଥା ଯେଉଁଟା। ତେଣୁ ଯାହା ବି ହେବ ଏନଡିଏ ସପକ୍ଷରେ ହେବ ଏବଂ 438 ଉପରେ ହେବ, ତା ତଳକୁ ଯିବାର ସମ୍ଭାବନା ହିଁ ନାହିଁ। କାହିଁକି ନା, ଅନେକ ଦଳରେ ଆପଣଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଯେମିତି ବିଜୁ ଜନତା ଦଳ ଆପଣ ବିରୋଧ ରହିଲା, ଆପଣଙ୍କର ବିଆର୍ଏସ୍ ବିରୋଧ ରହିଲା। ବିଆର୍ଏସ୍ରେ ଆପଣ ଜାଣିଛନ୍ତି ଯେଉଁ କବିତାଙ୍କୁ ଆପଣଙ୍କର ଯେଉଁ ଅବସ୍ଥା ଯେଉଁ ହେଇଛି ତାଙ୍କ ଭିତରେ, ଏ ଯେଉଁ ବିଆର୍ଏସ୍ ହଉ ବା ବିଜେଡ଼ି ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ତେଣୁ ଆପଣଙ୍କର ଏଇ ଯେଉଁ ବିଭିନ୍ନ ଆଞ୍ଚଳିକ ଦଳ ବିଭିନ୍ନ ଗଠବନ୍ଧନ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ତାର କିଛି ଫାଇଦା ହୁଏତ ଏନ୍ଡିଏକୁ ଆସିପାରେ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ଯେହେତୁ ଏଇଟା ସାମ୍ବିଧାନିକ ପଦବୀ, ଆମର ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜନାଥ ସିଂଜୀଙ୍କ ନେତୃତ୍ୱରେ ପ୍ରାୟ ସମସ୍ତ ଦଳକୁ ଆମେ ଆପ୍ରୋଚ୍ କରିଥିଲୁ। ଯେହେତୁ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ଯେହେତୁ ଆମେ ପ୍ରାର୍ଥୀ ଦେଇଛୁ, ଆମେ ସମସ୍ତ ଦଳକୁ ପ୍ରଥମରେ ସର୍ବସମ୍ମତିକ୍ରମେ କରିବା ପାଇଁ ମଧ୍ୟ ଆପଣଙ୍କର ନିବେଦନ କରିଥିଲୁ। ତେଣୁ ସିଏ ପରିପ୍ରେକ୍ଷୀରେ ନିବେଦନ କରିବାରେ କୌଣସି ମାନେ ତ୍ରୁଟି ନାହିଁ। ଏଟା ଦଳମାନଙ୍କ ଉପରେ ନିର୍ଭର କରୁଛି କେଉଁ ଭଳିଆ ନିଷ୍ପତ୍ତି ନେବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଦେବାଶିଷ ଭାଇ ଯେଉଁଟା କହିଲେ ଉପନିର୍ବାଚନ, ଏଇଟା ଉପନିର୍ବାଚନ କହିଲେ ସମ୍ପୂର୍ଣ୍ଣ ଠିକ୍ ହେବନି। କାହିଁକି ନା ଯିଏ ବି ଉପନିର୍ବାଚନ ଅର୍ଥ ଜଣେ ବିଧାନସଭାରେ ଆପଣଙ୍କର 3 ବର୍ଷ କାମ କରିଛନ୍ତି, ତାଙ୍କର ମୃତ୍ୟୁ ହେଲା, ସିଏ ଯେତେବେଳେ ଆପଣଙ୍କର ଆସିବେ ଆଉ 2 ବର୍ଷ ପାଇଁ ଆସିବେ, ସେଇଟାକୁ ଟ୍ରୁ ସେନ୍ସରେ ଉପନିର୍ବାଚନ କୁହାଯିବ। ଏଥିରେ ଆପଣଙ୍କର ଯିଏ ବି ନିର୍ବାଚିତ ହେବେ, ଯଦି ରାଧାକୃଷ୍ଣନଜୀ ନିର୍ବାଚିତ ହେବା ନିଶ୍ଚିତ, ସେ ପୁରା କମ୍ପ୍ଲିଟଲି 5 ବର୍ଷ ପାଇଁ ନିର୍ବାଚିତ ହେବେ। ସାମ୍ବିଧାନିକ ବ୍ୟବସ୍ଥା ରହିଛି ଯେ ଉପରାଷ୍ଟ୍ରପତି ଯେତେବେଳେ ନିର୍ବାଚିତ ହେବେ 5 ବର୍ଷ ପାଇଁ ନିର୍ବାଚିତ ହେବେ, ଯଦି ସେ ମଝିରେ ରିଜାଇନ୍ ନ କରନ୍ତି ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ। ତେଣୁ ସେଇଟା ଦୃଷ୍ଟିରୁ ସେଇଟା ଠିକ୍ ନୁହେଁ। ଆଉ ଯେଉଁ କଥା ରହିଲା, ଯେଉଁ ବିଜୁ ଜନତା ଦଳ କଥା ବାବଦରେ ଆପଣ ଆଲୋଚନା କରାଗଲା, ଯେ ଯେକୌଣସି ରାଜନୈତିକ ଦଳର ଇଏ ଗୋଟେ ଆଭ୍ୟନ୍ତରୀଣ ନିଷ୍ପତ୍ତି। ଏବଂ ଆପଣ ଅତୀତରେ ଯେଉଁ କଥା ରାଜନୈତିକ ସମୀକ୍ଷକ କହିଲେ ଅକ୍ଷୟ ବାବୁ, ଯେ ସେ ଖାଲି ବିଜେପି କି ସମର୍ଥନ କରିଛନ୍ତି ସେ କଥା ନୁହେଁ, ୟୁପିଏ ବେଳେ ମଧ୍ୟ ଆପଣଙ୍କର କଂଗ୍ରେସ ଦଳକୁ ମଧ୍ୟ ସାହାଯ୍ୟ କରିଛନ୍ତି। ଏବଂ ଆପଣଙ୍କୁ ମୁଁ ଏଠି ଆଉ ଥରେ ମଧ୍ୟ ଟିଭି ଚ୍ୟାନେଲରେ କହିବାକୁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ ଯେ 2009 ମାର୍ଚ୍ଚ 7 ତାରିଖ ଶନିବାର ଦିନ, ଯେଉଁଦିନ ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କରିନେଲା ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଛିନ୍ନ କଲା, ସେଇଦିନ ଆପଣଙ୍କର ବିଜୁ ଜନତା ଦଳ ସରକାର ଏକ ସଂଖ୍ୟାଲଘୁ ସରକାର ଥିଲା, କଂଗ୍ରେସର ୟୁପିଏର ସରକାର ଥିଲା। ସିଏ ସରକାରକୁ ଯଦି ବଞ୍ଚେଇଥାନ୍ତି, ନବୀନ ପଟ୍ଟନାୟକକୁ ଯଦି ପାଳି ପୋଷିକରି ଏତେ ବଡ଼ କରିଥାନ୍ତି, ସିଏ ହେଉଛି କଂଗ୍ରେସ ଦଳ। ଯଦି 2009ରେ ରାଷ୍ଟ୍ରପତି ଶାସନ ଜାରି କରିବା କୌଣସି ଅସୁବିଧା ନଥିଲା, ତାଙ୍କ ପାଖରେ ନମ୍ବର ହିଁ ନଥିଲା। ତେଣୁ ଏସବୁ କଥା ନୁହେଁ। ଯେତେବେଳେ ଗୋଟେ ବିଲ୍ ପାସ୍ ହୁଏ, ଗୋଟେ ସାମ୍ବିଧାନିକ ପଦବୀ ପାଇଁ ଇଏ ହୁଏ, ଗୋଟେ ଶାସକ ଦଳ ଫ୍ଲୋର ମ୍ୟାନେଜମେଣ୍ଟ କରେ, ସେ ଅଲଗା ଜିନିଷ। କିନ୍ତୁ ଆଜି ନିଶ୍ଚିତ ଭାବରେ ଆସନ୍ତାକାଲି ଯେ ଆମର ଯେ ପ୍ରାର୍ଥୀ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ, ସେ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟକ୍ତିତ୍ୱ, ତେଣୁ ସେ ନିଶ୍ଚିତ ଭାବେ ନିର୍ବାଚିତ ହେବେ ଏବଂ ବହୁ ଭୋଟରେ ନିର୍ବାଚିତ ହେବେ। ତାଙ୍କୁ ଆମେ ଶୁଭକାମନା ଜଣାଉଛୁ। ଏବଂ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଯାହା ଆଶାଜନକ ଭୋଟ ଅଛି, ନିଶ୍ଚିତ ଭାବରେ ସେତିକି ଭୋଟ ବା ତା ଚାହିଁ ଅଧିକ ଭୋଟ ହେବ, ଏତିକି ମୁଁ ଆଶା ରଖିବି।
ଡକ୍ଟର ଭୂୟାଁ, ଏମିତି ବି ହେଇପାରିଥାନ୍ତା କି? କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏଭଳି ସାମ୍ବିଧାନିକ ପଦପଦବୀରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯାଆନ୍ତି, ସମସ୍ତଙ୍କ ଦଳର ସମର୍ଥନ ରହିଥାଏ। ରାଧାକୃଷ୍ଣନଙ୍କୁ ନେଇକି ଇଣ୍ଡି ମେଣ୍ଟର କିଛି ସେଭଳି ପ୍ରଶ୍ନ ଥିଲା ଯେଉଁଥିପାଇଁ ସେମାନେ ଆଉ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କଲେ?
ନାଇଁ, ଯେଉଁଟା କହୁଛନ୍ତି ସାମ୍ବିଧାନିକ ପଦରେ ଅତୀତରେ ହେଉଥିଲା, ଏଇଟା ହେଉଛି 2014ର ପୂର୍ବ କଥା ହେଉଥିଲା। କିନ୍ତୁ 2014 ପରେ ବିଶେଷ କରି ନରେନ୍ଦ୍ର ମୋଦି ଶାସନର ଡୋରି ନେଲା ପରେ ସିଏ ଆଉ କାହା ସହିତ ବୁଝାମଣା କରିବା, ଗୋଟେ ସାମ୍ବିଧାନିକ ପଦମର୍ଯ୍ୟାଦାକୁ ସମ୍ମାନ ଦେଇ କିଛି କରିବା ଲକ୍ଷ୍ୟରେ ନଥାନ୍ତି ବା ତାଙ୍କର ସେ ଲକ୍ଷଣ ନୁହେଁ। ମୁଁ କହୁଛି ଅଟଳ ବିହାରୀ ବାଜପେୟୀ ଅନ୍ୟମାନେ କରୁଥିଲେ। ଏବଂ ଆପଣ ଦେଖିଛନ୍ତି ଯେ ଗୋଟେ ଛୋଟିଆ ପଦ ଯେତେବେଳେ ଆପଣ ଯେଉଁ କଥା ଉଠେଇଲେ, ମୁଁ ଆପଣଙ୍କ ବକ୍ତବ୍ୟକୁ ନେଇ କହୁଛି ଯେ ଯେତେବେଳେ ଶାସକ ଦଳ ସେ ଶାସନରେ ଥିଲାବେଳେ ସିଏ ଯେତେବେଳେ ବାଚସ୍ପତି ହୁଅନ୍ତି, ଉପବାଚସ୍ପତି ସେତେବେଳେ ବିରୋଧୀ ଦଳକୁ ଦିଆଯାଏ। ଯେତେବେଳେ ରାଜ୍ୟସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି ହୁଅନ୍ତି, ଉପାଧ୍ୟକ୍ଷ ମଧ୍ୟ ବିରୋଧୀ ଦଳକୁ ଦିଆଯାଏ। ଅତୀତରେ ନଜମା ହେପତୁଲ୍ଲା ଏମିତି ଅନ୍ୟମାନେ ବି ହେଇଛନ୍ତି ସବୁ ବାଜପେୟୀଙ୍କ ସରକାର। କିନ୍ତୁ ଏଠି ସେ ପରମ୍ପରାଟାକୁ ମୋଦି ଦଳି ଚକଟି ମନ୍ଥନ କରିଦେଇଛନ୍ତି ନରେନ୍ଦ୍ର ମୋଦି, ସେଇଟା ଆଉ ନାହିଁ ଭାରତବର୍ଷରେ। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ଯେ ଆମେ ଗୋଟିଏ କଥା ହେଉଛି ଯେ ପ୍ରସିଦ୍ଧ ଆପଣଙ୍କର ରାଜନୀତି ବିଜ୍ଞାନୀ କେଏମ୍ ଏଲିସନ୍ ଗୋଟିଏ କଥା କହିଥିଲେ ଯେ not voting is not a protest, it is a surrender.
ଏବେ ବର୍ତ୍ତମାନ ଏମାନେ ଯେଉଁ ବିଜୁ ଜନତା ଦଳ ଭୋଟ ଦେଉନାହାନ୍ତି ଏବଂ ଯେଉଁ କହୁଛନ୍ତି ଆମେ ସମଦୂରତା, ଇଏ ଗୋଟେ ତାଙ୍କର ଭୁଲ ବକ୍ତବ୍ୟ, କାରଣ ଏହା ଦ୍ୱାରା ତମେ ଗଣତନ୍ତ୍ରକୁ ମଧ୍ୟ ସମ୍ମାନ ଦେଉନ। ସୋ that means ସେ ଯାହା ଶେଷରେ କହିଥିଲେ, it is a surrender. ତମେ ବର୍ତ୍ତମାନ ବିଜେପି ପାଖରେ ଆତ୍ମସମର୍ପଣ କରିଦେଲ। It is a surrender before BJP party, ସେ ଯାହା ଏଲିସନ୍ କହିଥିଲେ। ତେଣୁ ଏଇଭଳି ପ୍ରକାର ସିଏ ବର୍ତ୍ତମାନ କରିଛନ୍ତି। ଏବଂ ମୁଁ ୟାକୁ ଯଦି ମୋ ଦୃଷ୍ଟିରେ କହିବି, ଦେଖନ୍ତୁ, ଭାରତୀୟ ରାଜନୀତି ଦୀର୍ଘ 70-80 ବର୍ଷ ହେଲାଣି ଯେ ଗୋଟିଏ ବିଚାରଧାରାରେ ଚାଲିଛି ଯେ ଆପଣ ଜାଣିଛନ୍ତି, ଗୋଟିଏ ଦକ୍ଷିଣପନ୍ଥୀ ବିଚାରଧାରା, ଗୋଟିଏ ବାମପନ୍ଥୀ ବିଚାରଧାରା ଏବଂ ଗୋଟିଏ ମଧ୍ୟମପନ୍ଥୀ ବିଚାରଧାରାରେ ଭାରତୀୟ ରାଜନୀତି ବଳିଷ୍ଠ। ଏଠି ବର୍ତ୍ତମାନ ଆଜି ଗୋଟେ ନୂଆ ବିଚାରଧାରା ବିଜୁ ଜନତା ଦଳ ତିଆରି କଲା, ସେ ହେଲା ପଳାୟନପନ୍ଥୀ ବିଚାରଧାରା। ଅର୍ଥାତ୍ ଗଣତନ୍ତ୍ରକୁ ସମ୍ମାନ ଦେବାନି, ଭୋଟିଂ ପ୍ରୋସେସରେ ଭାଗ ନେବାନି, ଇଲେକ୍ସନରେ ଭାଗ ନେବାନି ଏବଂ ପଳାୟନପନ୍ଥୀ ବିଚାରଧାରାରେ ବର୍ତ୍ତମାନ ରହିଛି। ଏବଂ ଯାହାଦ୍ୱାରା କି ମୁଁ କହିଲି ସେ ବିଜେପି ପାଖରେ ବର୍ତ୍ତମାନ ସରେଣ୍ଡର କରିଦେଇଛି। ତେଣୁ ଏଇ ଯେଉଁ ଜିନିଷଟା ଘଟୁଛି ବର୍ତ୍ତମାନ, ଏହା ଭାରତର ଗଣତନ୍ତ୍ର ପାଇଁ ମଧ୍ୟ ବିପଦ। ସେଥିପାଇଁ ବିଜୁ ଜନତା ଦଳକୁ ଯେଉଁମାନେ ଆଜି 7 ଜଣ ଏମ୍ପି ସେଠି ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଓଡ଼ିଆ ଲୋକ ଆଜି ରାସ୍ତାଘାଟ ଚାରିଆଡ଼େ ମାନେ ଯେତେବେଳେ ଯିବେ, ସମସ୍ତେ ତାଙ୍କୁ ପ୍ରଶ୍ନ ପଚାରିବାର ଅଛି, ତମେ ଏଭଳି ମନୋବୃତ୍ତି ନେଇ ଓଡ଼ିଶାକୁ କାହିଁକି ଲଜ୍ଜିତ କରୁଛ ଏବଂ ଗଣତନ୍ତ୍ରକୁ ହତ୍ୟା କରିବାରେ ବିଜେପି ସହିତ କାହିଁ ହାତ ମିଳାଉଛ?
ଅକ୍ଷୟ ସାହୁ ସାର୍, ଆପଣଙ୍କର ଶେଷ ମତ କ'ଣ ରହିବ? ଆସନ୍ତାକାଲି ଆପଣ ଯେଉଁ କହୁଥିଲେ ଯେ ଭୋଟ କିଛି ଏପଟ ସେପଟ ହୋଇଯାଇପାରେ, ସେମିତି ଆଶଙ୍କା ବି ରହିଛି?
ଦେଖନ୍ତୁ, ଯେମିତି ମାନେ ଆମେ ଦେଖିଲେ ଗତ ଥରକ ଆପଣଙ୍କର YSR କଂଗ୍ରେସରୁ ଆପଣଙ୍କର କ୍ରସ୍ ଭୋଟିଂ ହେଇଥିଲା, ବିଜୁ ଜନତା ଦଳ ବି ଶେଷ ମୁହୂର୍ତ୍ତରେ ସପୋର୍ଟ କରିଥିଲା, ଯୋଉଟା ଆଶା କରାଯାଉନଥିଲା। ଏବଂ ୱାକଫ ବିଲ୍ ଆମେ ଦେଖିଲେ ଗୋଟେ ଷ୍ଟ୍ରିକ୍ଟ ଆପଣଙ୍କର ଇନଷ୍ଟ୍ରକ୍ସନ ଥିଲା ସଭାପତିଙ୍କ ପାଖରୁ ଯେ ଆପଣ ୱାକଫ ବିଲ୍ ବିରୋଧରେ ଯିବେ। କିନ୍ତୁ ସେଠି ଆମେ ଯେତେବେଳେ ଦେଖିଲେ ଯେ ଶେଷ ମୁହୂର୍ତ୍ତରେ ସ୍ଥିତି ଏଭଳି ହେଲା, ଦଳ ଆଇଦର ଚାପଗ୍ରସ୍ତ ହେଲା ବା କୌଣସି ଗୋଟେ ଇନଭିଜିବଲ ଫୋର୍ସ ଦ୍ୱାରା ଗୋଟେ ଆମେ କହିପାରିବା ନିର୍ଦ୍ଦେଶିତ ହେଇକରି ସେମାନେ ଭୋଟ ଦେଲେ। 7 ଜଣରୁ 5 ଜଣ ଭୋଟ ଦେବା କେବେ କେହି ପରିକଳ୍ପନା କରିନଥିଲେ। ପରେ ଯେତେବେଳେ ଡାଟା ସାମ୍ନାକୁ ଆସିଲା, ରାଜ୍ୟବାସୀ ଜାଣିଲେ। ତ ସେମିତି କାଲି ବିଜୁ ଜନତା ଦଳ ହଉ, ଯୋଉ BRS କହିଛି ବିରତ ରହିବା, ଯେହେତୁ ସିକ୍ରେଟ ବ୍ୟାଲେଟିଂ, ସେଥିରେ ଯଦି ମାନେ ନହବ ଭୋଟ, ମାନେ କ୍ରସ୍ ଭୋଟିଂ ନହବ, ସେ କଥା କହିହେବନି। ଅନ୍ୟାନ୍ୟ ଦଳରୁ ମଧ୍ୟ କ୍ରସ୍ ଭୋଟିଂ ହେଇପାରେ, କିନ୍ତୁ କ୍ରସ୍ ଭୋଟିଂ ହେବାର ବହୁ ସମ୍ଭାବନା ରହିଛି। ଏବଂ ଯେଉଁ ନମ୍ବର NDA କସିଛି, ସେ ନମ୍ବର ଠାରୁ କିଛି ସଂଖ୍ୟାରେ ଆମେ ଦେଖିବାକୁ ପାଇବା ଅଧିକ ସେଠି କ୍ୟାଣ୍ଡିଡେଟ୍, ଯିଏ NDAର କ୍ୟାଣ୍ଡିଡେଟ୍ ଭୋଟ ପାଇବେ। ତ ମୋଟାମୋଟି ଭାବରେ କହିବା, ଯାହା କଂଗ୍ରେସର ପ୍ରବକ୍ତା କହୁଥିଲେ ଯେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏଇ ଯୋଉ ଭୋଟ ଦାନର ବିରତ ରହିବା, ଏଇଟା this is not ଆମେ କହିବା good sign in a democracy। ଯେହେତୁ ଆମ ଡେମୋକ୍ରାସିରେ ରାଜନୈତିକ ଦଳମାନେ ଆଇଡିଓଲୋଜି ବେସ୍ରେ ତିଆରି ହେଇଥାନ୍ତି, ସେ ଆଇଡିଓଲୋଜି ବେସ୍ରେ either you have to support election or ବା ଆପଣଙ୍କର ବା ବିଲ୍ ପାସ୍ କଲାବେଳେ ଗୋଟେ ଷ୍ଟାଣ୍ଡ ନେବା ଦରକାର। ନହେଲେ ଏଠି ଆମେ କହିପାରିବା ଆବଷ୍ଟେନେସନ ଏଇଟା ଗୋଟେ ଠିକ୍ ନୁହେଁ। ଏଇଟା ଗୋଟେ କହିବା, ସେ ଯାହା କହିଲେ ଏଇଟା ଗୋଟେ ଆତ୍ମସମର୍ପଣ କଲା ଭଳି ଗୋଟେ ଜିନିଷ ଲାଗୁଛି। ଏବଂ ସିଧାସଳଖ ଏଠି ମେସେଜ ଗଲା ଯେ ବିଜୁ ଜନତା ଦଳ can't with stand in the face of Bharatiya Janata party. ତାଙ୍କୁ ସେମାନେ ସମ୍ମୁଖୀନ କରିପାରିବେନି, ବା ଯେତେବେଳେ ବିଲ୍ ଆସିବ ସେତେବେଳେ ସମର୍ଥନ କରିବେ, ବା କନଷ୍ଟିଟ୍ୟୁସନାଲ ପୋଜିସନକୁ ଇଲେକ୍ଟ କଲାବେଳେ ସେଠି ମଧ୍ୟ ତାଙ୍କର ସମର୍ଥନ ରହିବ। ତ ଆମେ ବର୍ତ୍ତମାନ ଏଇ ଯେ କାଲିର ଇଲେକ୍ସନ ପୂର୍ବରୁ ଏ ଯେଉଁ ଘଟଣା ଘଟିଛି, ବିଜୁ ଜନତା ଦଳର ଅଗଣିତ ଯେଉଁ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ପୁଣି ଥରେ ତାଙ୍କ ମନ ଭିତରେ ଗୋଟେ ଧାରଣା ଦୃଢ଼ୀଭୂତ ହେବ ଯେ ଆମର ନେତା ବା ଆମର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ଗୋଟେ ଠୋସ୍
ବିଲକୁଲ ଅପେକ୍ଷା ଯେ ଆଗକୁ କ'ଣ ଉତ୍ତର ଆସୁଛି ଏ ପ୍ରସଙ୍ଗରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାର୍, ରାଜନୈତିକ ସମୀକ୍ଷକ ଆମ ସହିତ ଥିଲେ ଏବଂ ଡକ୍ଟର ଦେବାଶିଷ ଭୂୟାଁ କଂଗ୍ରେସରୁ ଥିଲେ ଏବଂ ଶ୍ରୀଯୁକ୍ତ ସଞ୍ଜୟ ରଥ ଭାରତୀୟ ଜନତା ପାର୍ଟିରୁ ଥିଲେ। ବର୍ତ୍ତମାନ ସମୟ ହୋଇଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।